ମୁଁ ଏଠି ଆଜି ଆସିଛି, କଷ୍ଟ ହେଉଛି ଯେ ମୁଁ କେବେ ଭାବିନଥିଲି ଯେଉଁ ହାତରେ ତିଆରି କରିଛି ସେଇ ହାତରେ ଆଜି ତା କବର ସ୍ଥାନରେ ଫୁଲ ଦେଇପାରିବି। ମାନେ ଭାବିପାରିବିନି, ମୁଁ ଭାବିପାରୁନି। କିନ୍ତୁ ଯେଉଁଟା ସତ, ସତକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ସିଏ ଆଜି ହ୍ୟୁମାନ ସାଗର ଘରେ ଘରେ ପହଞ୍ଚି ପାରିଛି। ଏବଂ ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପରିବାର ପ୍ରତି, ତା ଝିଅ ପ୍ରତି, ସମସ୍ତଙ୍କର ଭଲ ପାଇବା ରହୁ। ଆଉ ସିଏ ତ ଆମ ଗହଣକୁ ଆଉ ଫେରି ଆସିବନି। କିନ୍ତୁ ହ୍ୟୁମାନ ସହିତ ମୋର ସମ୍ପର୍କ ଆପଣମାନେ ସବୁ ତ ଅଳ୍ପ ବହୁତ ଜାଣିଥିବେ, କାରଣ ସେ ସବୁବେଳେ କହେ, ତା ଇଣ୍ଟରଭ୍ୟୁରେ କହିଛି ମଧ୍ୟ, ଆପଣ ଦେଖୁଥିବେ। ତେଣୁ ଗୁରୁ ଶିଷ୍ୟ ତ ଅଲଗା କଥା। ସେ ସବୁବେଳେ ମୋତେ ସବୁବେଳେ କହେ, ସାର୍ ଆପଣ ମୋର ବାପା ମା ସବୁକିଛି, ମୋ ଭଗବାନ। ତେଣୁ ଗୋଟେ କଞ୍ଚା ମାଟି ପିଣ୍ଡୁଳାକୁ ତିଆରି କରି ତାକୁ ଗୋଟେ ଜାଗାରେ ପହଞ୍ଚିଲା ପରେ କିନ୍ତୁ ଏତିକି ଅକଳା ବିୟୋଗ ହେଇଯିବ ମୁଁ କେବେ ଭାବିନଥିଲି। ମୁଁ ଏତିକି କହିବି, ସେ ସ୍ୱଶରୀରରେ ନାହିଁ ସତ ଆମ ଗହଣରେ, କିନ୍ତୁ ସେ ଯେତିକି ତିଆରି କରି ଯାଇଛି, ଯେତିକି ଗାଇ ଯାଇଛି, ସେ ସବୁଦିନ ପାଇଁ, ସବୁଦିନ ପାଇଁ ଅମର ହେଇ ରହିବ। ଏବଂ ମୁଁ ଏତିକି କହିବି ଯେ ତାକୁ ଭଲ ପାଉଥିବା ଲୋକ ପ୍ରତ୍ୟେକ ଓଡ଼ିଶାରେ କୋଣେ ଅନୁକୋଣରେ ଆପଣମାନେ ଦେଖିପାରିଥିବେ, ଦେଖିଥିବେ ତାକୁ କେତେ ଭଲ ପାଉଛନ୍ତି, ତା ପାଇଁ ଲୋକ ପାଗଳ ଭଳି ହେଉଛନ୍ତି। ଏବଂ ସେ ଯେଉଁଦିନ ଚାଲିଗଲା, ମୁଁ ତ ଯୋଗାଯୋଗରେ ସବୁ ଥିଲି, ସେ ଯେଉଁ ଟାଇମ୍ରେ ଗଲା ସେଇଟା ବି ଜାଣିଛି। ଏବଂ ମେଡ଼ିକାଲ ଡିକ୍ଲାର କଲା 9ଟା 8ରେ। ମୁଁ ଏଇଆ କହିବି ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ଏବଂ ମୁଁ ଏଠି ଆଜି ଆସିଛି, କଷ୍ଟ ହେଉଛି ଯେ ମୁଁ କେବେ ଭାବିନଥିଲି ଯେଉଁ ହାତରେ ତିଆରି କରିଛି ସେଇ ହାତରେ ଆଜି ତା କବର ସ୍ଥାନରେ ଫୁଲ ଦେଇପାରିବି। ମାନେ ଭାବିପାରିବିନି, ମୁଁ ଭାବିପାରୁନି। କିନ୍ତୁ ଯେଉଁଟା ସତ, ସତକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ସିଏ ଆଜି ହ୍ୟୁମାନ ସାଗର ଘରେ ଘରେ ପହଞ୍ଚି ପାରିଛି। ଏବଂ ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପରିବାର ପ୍ରତି, ତା ଝିଅ ପ୍ରତି, ସମସ୍ତଙ୍କର ଭଲ ପାଇବା ରହୁ। ଆଉ ସିଏ ତ ଆମ ଗହଣକୁ ଆଉ ଫେରି ଆସିବନି। କିନ୍ତୁ
ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା, କନସ୍ପିରେସି ହେଇଥିଲା, ତ ଏଇଟା ଆପଣ କିପରି ଗୋଟେ ତଦନ୍ତ ହେବା କଥା କି?
ଦେଖନ୍ତୁ, ତଦନ୍ତ କଥା ମୋତେ ବହୁତ ଲୋକ କହିଛନ୍ତି ଯେ ସାର୍ କାହିଁକି ମୁହଁ ଖୋଲୁନାହାନ୍ତି। ହ୍ୟୁମାନଙ୍କ ମା ବି ଖୋଲିକିରି କହିଛନ୍ତି। ଏବଂ କହିଲା ପରେ ମୁଁ ବମ୍ବେରେ ଥିଲି, ମା ବି କଥା ହେଇଥିଲେ ମୋ ସହିତ ଯେ ସାର୍ ଆସନ୍ତୁ, କିଛି କଥା ହେବେ। ଏବଂ ମୁଁ ଦେଖା ହେଲା ପରେ କ'ଣ ପ୍ରକୃତରେ ମୁଁ ତ ଏକ୍ଜାକ୍ଟଲି ଜାଣିନି, ଜାଣିଲା ପରେ, ଦେଖା ହେଲା ପରେ ତାପରେ କ'ଣ ହେବ। ଦେଖନ୍ତୁ, ତଦନ୍ତ ହେବ ନ ହେବ ଅଲଗା କଥା, ଯିଏ ତ ମରିଗଲା ସରିଗଲା, ଆଉ କ'ଣ ତା ଭିତରେ ଆମେ ତାକୁ ଖେଳେଇ କାହାର ଭୁଲ କାହାର ଠିକ୍, କିଏ କ'ଣ କଲା ସେଠି ଆଉ ମୁଁ ମୋ ହିସାବରେ ଆଉ ଯିବା ଉଚିତ ନୁହେଁ। ସେ ଯାହା କରିଯାଇଛି ଆମେ ତାକୁ ତାର ଗୁଣଗାନ କରିବା ଏବଂ ସେ କେମିତି ସାରା ଜୀବନ ପାଇଁ ଆମ ପାଖରେ ଅମର ହେଇ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା।
ମୁଁ ତାଙ୍କ ଭଉଣୀ ହେବି। ମୁଁ ରାକ୍ଷୀ ବାନ୍ଧୁଥିଲି ତାଙ୍କୁ। ବହୁତ ଭଲ ଭାଇ, ବହୁତ ଭଲ। ସେ କାହାକୁ କିଛି କୁହନ୍ତିନି। ତାଙ୍କ ଯେତେ କଷ୍ଟ ହେଲେ ବି ସବୁବେଳେ ହସୁଥାନ୍ତି ସେ। ସେମାନଙ୍କୁ କେବେ କିଛି କୁହନ୍ତିନି। ତାଙ୍କର କ'ଣ ଥିଲା, ତାଙ୍କ ମନରେ ବହୁତ କଷ୍ଟ ଥିଲା, ସେଇଟା ଦବେଇଛନ୍ତି ସେ। ଆମମାନଙ୍କୁ କେବେ କିଛି କହିନାହାନ୍ତି।
ଟିଟିଲାଗଡ଼ ଆସିଛନ୍ତି, କ'ଣ କହିବେ ୟାକୁ ନେଇକି?
ଆଉ କିଛି ନାହିଁ, କ'ଣ କହିବି।
ଯୋଉ ଭାଇକୁ ରାକ୍ଷୀ ବାନ୍ଧୁଥିଲେ ସେଇ ଭାଇକୁ ଆସିକି ଆଜି ଫୁଲ ତୋଡ଼ା ଦେଇଛନ୍ତି।
ସେ ତ ନାହାନ୍ତି, ଆଉ କ'ଣ କହିବି ତାଙ୍କୁ।
ଶେଷ ଥର ପାଇଁ ତାଙ୍କୁ କେବେ ଦେଖା ହେଇଥିଲା?
ରାକ୍ଷୀରେ ଦେଖା ହେଇଥିଲି।
କ'ଣ କହିଥିଲେ ସେ ସମୟରେ?
କିଛି ନାହିଁ, ସେ ବ୍ୟସ୍ତରେ ଥିଲେ, ତାଙ୍କ ଷ୍ଟୁଡ଼ିଓ ଯିବାର ଥିଲା। ମୁଁ ରାକ୍ଷୀ ବାନ୍ଧିଥିଲି, ଫଟୋ ଉଠେଇଲେ ମୋ ସାଙ୍ଗରେ, କହିଲେ ଖାଇକି ଯିବୁ, ମୋତେ ହଗ୍ କଲେ ଆଉ ଗଲେ। ତାପରେ ମୁଁ ଯାଉ ଥରେ ଯାଇଥିଲି, ସେ ଶୋଇଥିଲେ ତ ମୁଁ ଡିଷ୍ଟର୍ବ କଲିନି ତାଙ୍କୁ, ପଳେଇ ଆସିଥିଲି ଏବେ ରିସେଣ୍ଟ। ସେ ଭଲ ଥିଲେ, ଏମିତି କିଛି ନଥିଲା ତାଙ୍କର, ଜଣା ବି ପଡ଼ୁନଥିଲା।
ଏଥିପାଇଁ ଯେନ୍ ଇଏ କରିଛନ୍, ତାଙ୍କ ପ୍ରତି ଇଏ ହେଇଛି ବୋଲିକି ଆପଣ କ'ଣ ଭାବୁଛନ୍ତି ସେଥି?
ହେଇଥାଇପାରେ, ଆମେ ତ କିଛି ଇଣ୍ଟରନାଲ୍ କଥା ଜାଣିନୁ ନା, ଇଣ୍ଟରନାଲ୍ କଥା କ'ଣ ହେଇଛି କ'ଣ ନାହିଁ। ହେଲେ ଯେଉଁଟା ଉଠିଛି ମାନେ ତ କିଛି ଥିବ ନା, କିଛି ଆଉ ନିଆଁ ନଥିଲେ ତ ଧୂଆଁ ବାହାରିବନି ନା, ଥିବ କିଛି। ଆଉ ସେ ବି ବହୁତ କଷ୍ଟରେ ଥିଲେ, ଯେଉଁଟାକି କାହାକୁ କହୁନଥିଲେ। ସେ କାମ ପ୍ରତି ତାଙ୍କର ବହୁତ ଡେଡିକେସନ୍। ତାଙ୍କର ଭାଇ ଖାଲି କାମ ଜାଣନ୍ତି, ଆଉ କିଛି ନାହିଁ ତାଙ୍କର ଲାଇଫରେ।
ଆଜି ଆମେ ଟିଟିଲାଗଡ଼କେ ଆସିଛୁଁ। ଏଇଟା ଆମର ଯେନ୍ ହ୍ୟୁମାନ ସାଗରଙ୍କର ତାଙ୍କର ସମାଧି ପୀଠକେ ଆଇଛୁଁ ପୁଷ୍ପମାଲ୍ୟ ଦେବାର୍ ଲାଗି। ଆଉ ବହୁତ ଦୁଃଖ ଲାଗୁଛେ ଆସିକରି ଜାଗାକେ, ଯେନ୍ ପ୍ରକାର ପରିବେଶ ଅଛି, କାଣାକି ସେ ବର୍ତ୍ତମାନ ସେ ଆମର ଗହଣରେ ଆଉ ନାଇଁନ। ଆମର ସପରିବାର ଆମେ ଆସିଛୁଁ। ଯେହେତୁ ଆଜି ପଶ୍ଚିମ ଓଡ଼ିଶା ନୁହେଁ ଯେ ସାରା ଓଡ଼ିଶା ହ୍ୟୁମାନ ସାର୍ଙ୍କୁ ଝୁରୁଛେ। ପ୍ରତ୍ୟେକ ଛୁଆରୁ ବୁଢ଼ା ତକ୍, ଆବାଳ ବୃଦ୍ଧ ବନିତା ତାଙ୍କର ଗୀତରେ ସେମାନେ ସମସ୍ତେ ମୋହିତ ହେଇକରି ଆଜି ବହୁତ ତାଙ୍କୁ ଝୁରୁଛନ୍ ପୁରା। ଲସ୍ ତ ବହୁତ ବଡ଼ ହେଇଛେ ଆଜ୍ଞା, ଯେହେତୁ ଆମର ଓଡ଼ିଶାର ସେ ଗୋଟେ ଉଦୟମାନ ତାରକା ଥିଲେ, ଯିଏକି ଓଡ଼ିଶାର ଗୋଟେ ଏନ୍ତା ଗୋଟେ ପରିଚୟ ସୃଷ୍ଟି କରିଥିଲେ, ସାରା ଭାରତବର୍ଷରେ ସେ ପରିଚୟ ଉଜାଗର ହେଇଥିଲା। ଆଜି ଆମେ ତାଙ୍କୁ ହରେଇକରି ଓଡ଼ିଶାବାସୀ ବହୁତ ଦୁଃଖିତ। ଆଉ ଏ ପ୍ରକାରର ଯେ ତାଙ୍କର କଳାରେ ଯେନ୍ତା ଯାଦୁ ଥିଲା, ବୋଧେ ସେ କଳାକାର ଆଜି ଓଡ଼ିଶାରେ ବାହାରିବେ କି ନାଇଁ ବାହାରିବେ ଯେ ସେଟା ମାନେ ଅଭୁଲା ସ୍ମୃତି ହେଇକି ରହେବା। ଆଉ ସେ ବର୍ତ୍ତମାନ ସେ ଅଭୁଲା ଦୀପ ହେଇକରି ଅଛନ୍। ସେ ତାଙ୍କର ଦେହାନ୍ତ ହେଇଛେ ଠିକ୍ ହେ, ଲେକିନ୍ ଆମର ସମସ୍ତଙ୍କର ହୃଦୟରେ ସେ ଦୀପ ପରିକା ଜଳୁଛନ୍ ସେ।
ଅକାଳ ବିୟୋଗ ହେଇଛି, ଏଟାକେ ନେଇକରି କାଣା?
ବହୁତ ମର୍ମାହତ ଆମେ ସମସ୍ତେ ବହୁତ ମର୍ମାହତ। ଯେନ୍ ସମୟରେ ସେ ସାରା ଓଡ଼ିଶାରେ ଯେନ୍ ଛାପ ଛାଡ଼ୁଥିଲେ ଗୀତ ମାଧ୍ୟମରେ, ସେ ଅକାଳ ବିୟୋଗଟା ଆମକେ ବହୁତ ମର୍ମାହତ କରିଛି। ଆମେ ସମସ୍ତେ ଓଡ଼ିଶାବାସୀ ଏଥିରେ ଦୁଃଖୀ।